ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂଆ ମ୍ୟାପ୍ ଦେଖାଇଛନ୍ତି। ଟ୍ରମ୍ପ ସାରା ବିଶ୍ୱକୁ ଦେଖାଇଛନ୍ତି। ଟ୍ରମ୍ପ ନୂଆ ମ୍ୟାପ୍ରେ କ'ଣ ଅଛି ନା, ନୂଆ ମ୍ୟାପ୍ରେ ତିନୋଟି ଦେଶକୁ ମନ ଇଚ୍ଛା ସାମିଲ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କୋଉ ଦେଶ ନା, କାନାଡା, ଗ୍ରୀନଲ୍ୟାଣ୍ଡ ଏବଂ ଭେନେଜୁଏଲାକୁ ସାମିଲ କରି ଦେଖାଇଛନ୍ତି ସାରା ବିଶ୍ୱକୁ। ଇଏ ହେଉଛି ଆମେରିକାର ମ୍ୟାପ୍। ତିନି ଦେଶକୁ ଆମେରିକାର ବୋଲି ଏଇ ମ୍ୟାପ୍ ଦର୍ଶାଉଛି ଏବଂ ଆମେରିକାର ତିନି ପଡ଼ୋଶୀ ଦେଶକୁ ନିଜର ବୋଲି ଜୋର ଜବରଦସ୍ତ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍ କରି ଆମେରିକାର ନୂଆ ମ୍ୟାପ୍ ଦେଖାଇଛନ୍ତି ଟ୍ରମ୍ପ। ଟ୍ରମ୍ପ ଟ୍ୱିଟ୍ କରିଥିବା ଫଟୋକୁ ଏଆଇ ଜେନେରେଟେଡ୍ ପରେ ପରେ ଆଉ ଏକ ଫଟୋ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡରେ ଆମେରିକା ପତାକା ପୋତୁଥିବାର ଫଟୋ ସେୟାର କରିଛନ୍ତି ଟ୍ରମ୍ପ, ଯେଉଁଥିରେ ଉପରାଷ୍ଟ୍ରପତି ଜେଡି ଭାନ୍ସ ଅଛନ୍ତି, ବୈଦେଶିକ ସଚିବ ମାର୍କୋ ରୁବିଓ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଫେସର ରବୀନ୍ଦ୍ର ଶତପଥୀ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ। ଇଏ ତିନୋଟି ଦେଶକୁ ନିଜର ବୋଲି ଆମେରିକାର ମ୍ୟାପ୍ରେ ଦର୍ଶାଇବା ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ବଡ଼ ଚାଲ କି? କାହିଁକି ନୂଆ ମ୍ୟାପ୍ ଦେଖାଇଲେ ସାରା ବିଶ୍ୱକୁ? କ'ଣ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟ୍ରାଟେଜି?
ନା, ଦେଖନ୍ତୁ, ଇଏ ଚାଲ ନୁହେଁ, ତାଙ୍କର ଇଏ ଗୋଟିଏ ପ୍ରକାରର ରଣନୀତି ଆପଣ କହିପାରନ୍ତି ବା ତାଙ୍କର ଗୋଟିଏ ପ୍ରକାରର ଅବଜେକ୍ଟିଭ କହିପାରନ୍ତି ଆପଣ। ତାଙ୍କୁ ଯାହା ବି କୁହନ୍ତୁ ନା କାହିଁକି, ବର୍ତ୍ତମାନ ଯେଉଁ ପ୍ରକାର ସାରା ବିଶ୍ୱର ଯେଉଁ ପ୍ରକାର ରାଜନୀତି ଚାଲିଛି, ଏଥିରେ ଟ୍ରମ୍ପ ନୀତି ହିଁ ଚାଲିଛି ଯେ। ତେଣୁ ସେଇଥିପାଇଁ ସେ ଯାହା ହିଁ କହୁଛନ୍ତି ତାହା ହିଁ ହେଉଛି ଏବଂ ଅନ୍ୟ ଦେଶର ଯେଉଁ ନେତାମାନେ ରହିଛନ୍ତି, ସେ ଦେଶର ନେତାମାନେ ମଧ୍ୟ ତାକୁ ଯେ ହୁଏତ ଖୁସିରେ ନହେଲେ ବି, କିନ୍ତୁ ସେ ଅସନ୍ତୋଷରେ ହେଲେ ବି ତାକୁ ସ୍ୱୀକାର କରିବା ପାଇଁ ପଡୁଛି ତାଙ୍କୁ। ଦେଖନ୍ତୁ, ଯେତେବେଳେ ଯୋଉ ଗ୍ରୀନଲ୍ୟାଣ୍ଡର ପ୍ରସ୍ତାବ କଥା କହୁଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ଯୋଉ ସାରା ବିଶ୍ୱର ଯୋଉ ଏଭଳିଆ ରାଜନୀତି ଏବଂ କୂଟନୀତିକ ପରିସ୍ଥିତି ଯୋଉ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ସିଏ ଏତେ ହଲଚଲ ହେଇଯାଇଛି ଯେ, କିନ୍ତୁ ସେଇଥିରେ ତ ମତେ ତ ଲାଗୁଛି ଯେ ଆଗକୁ ଯେ କ'ଣ ହବ କିଛି ଭାବିବା ସମ୍ଭବ ନୁହେଁ। କାରଣ ଦେଖନ୍ତୁ, ଭେନେଜୁଏଲା ପରେ ଯେମିତି ବାଘ ରକ୍ତମୁଖା ହେଲେ ମଣିଷ ମାଂସ ଖାଇବା ପାଇଁ ସେ ସବୁବେଳେ ଯେମିତି ଚାହେଁ, ଟ୍ରମ୍ପଙ୍କର ସେଇ ପ୍ରକାରର ବର୍ତ୍ତମାନ ଆଭିମୁଖ୍ୟ। ତାପରେ ଗ୍ରୀନଲ୍ୟାଣ୍ଡକୁ ଧରିବେ ନା ଇରାନକୁ ଧରିବେ? ପ୍ରଥମେ ଇରାନରେ ବର୍ତ୍ତମାନ ତାଙ୍କର ଦେଖିଲେ ଯେ ସେ ଅବଜେକ୍ଟିଭ ଏତେ ଶୀଘ୍ର ପହଞ୍ଚି ପାରିବେ ନାହିଁ, ସୁବିଧାରେ ଏତେ ପହଞ୍ଚି ପାରିବେ ନାହିଁ, ତେଣୁ ଗ୍ରୀନଲ୍ୟାଣ୍ଡ ଉପରେ ତାଙ୍କର ଲୋଲୁପ ଦୃଷ୍ଟି। ଯେତେବେଳେ ଅନ୍ୟ ୟୁରୋପିଆନ ୟୁନିୟନର ଅନ୍ୟ ଦେଶମାନେ ଯେତେବେଳେ ଅବଜେକ୍ଟ କଲେ, ଯେତେବେଳେ ତାକୁ ଚ୍ୟାଲେଞ୍ଜ କଲେ, ଯେତେବେଳେ ଯେ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଫେବୃଆରୀ 1 ପାଖରୁ 10%, ପୁଣି ଯେ ଜୁନ 1 ପାଖରୁ ପୁଣି 50% ତାଙ୍କ ଉପରେ ଟାରିଫର ଭୟ। ଏବଂ ଏବେକାର ଯୋଉ ସମ୍ବାଦ ଯେ ମାକ୍ରନକୁ ମଧ୍ୟ ଧମକେଇଛନ୍ତି, ତମେ ଯଦି ସପୋର୍ଟ ଯଦି କରିବନି ବୋଲି କହୁଛ, ତାହେଲେ 200%।
ଅର୍ଥାତ୍ ପ୍ରଫେସର ଶତପଥୀ, ଧମକେଇକି କାନାଡା, ଗ୍ରୀନଲ୍ୟାଣ୍ଡ, ଭେନିଜୁଏଲାକୁ ନିଜ ମ୍ୟାପ୍ରେ ସାମିଲ କରିବା ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ବଡ଼ ଚାଲ ବା ଷ୍ଟ୍ରାଟେଜି ବୋଲି କୁହାଯିବ। କାହିଁକି ଏଭଳି ଗୋଟେ ଉଦ୍ଦେଶ୍ୟ ରଖି ଏଭଳି ଗୋଟେ ବିସ୍ତାରବାଦୀ ମନୋଭାବ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କର? ହଠାତ୍ ନୂଆ ବର୍ଷ ଆରମ୍ଭରୁ ଆମେ ଦେଖୁଛୁ ଏଭଳି ବିସ୍ତାର, କେଉଁଠି କେତେବେଳେ ଇରାନକୁ ଧମକ ଦେଉଛନ୍ତି ଏବଂ ଭେନେଜୁଏଲା ଉପରେ ଆଟାକ୍ କଲେ, ପୁଣି ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ଷ୍ଟ୍ରାଟେଜି ଦେଖାଉଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ମ୍ୟାପ୍ରେ ବର୍ତ୍ତମାନ ତିନୋଟି ଦେଶକୁ ଆମେରିକାର ବୋଲି ଦାବି କଲେଣି। କାହିଁକି ଏଭଳି ହଠାତ୍ ତାଙ୍କର ଏଭଳି ମନୋଭାବ?
ଦେଖନ୍ତୁ, ପ୍ରଥମ ବର୍ଷଟା କୌଣସି ପ୍ରକାରେ ସେ ନୋବେଲ ଶାନ୍ତି ପୁରସ୍କାର ପାଇବା ଆଶାରେ ହୁଏତ ଟିକେ ନରମିକି ଟିକେ ଥିଲେ, କିନ୍ତୁ ତାଙ୍କର ପ୍ରକୃତ ସ୍ୱରୂପ ଏବେ ବାହାରିଛି। ଦେଖନ୍ତୁ, ସେ ସବୁବେଳେ କହି ଆସୁଛନ୍ତି ଯେ Canada is the 51st state of United States। 50ଟା ତାଙ୍କର ରାଜ୍ୟ ଅଛି, ଇଏ ହେଉଛି ଯେ କାନାଡା ହେବ ତାଙ୍କର 51ତମ ରାଜ୍ୟ। ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ସେ, ଗ୍ରୀନଲ୍ୟାଣ୍ଡଟା ବର୍ତ୍ତମାନ ଡେନମାର୍କର ଅଧୀନରେ ଏବଂ ସେ ଗୋଟିଏ ସ୍ୱାଧୀନ ଦେଶ, ଯଦିଓ ତାର ଅଧୀନରେ କିନ୍ତୁ ତାର ସ୍ୱାଧୀନତା ରହିଛି। ତାକୁ କହୁଛନ୍ତି ଯେ ସେ ମୋର ନିଜ। ଆଉ ଭେନେଜୁଏଲାକୁ ତ ରାତି ଅଧରେ ତାଙ୍କର ରାଷ୍ଟ୍ରପତି ଏବଂ ତାଙ୍କ ସ୍ତ୍ରୀ ତାଙ୍କ ବେଡରୁମରୁ ତାଙ୍କୁ ଟାଣିକି ଯେ ଟାଣି ଆଣିକି ଯେମିତି ତାଙ୍କୁ ଉଠେଇକି ଅଣାଗଲା, ଯେ ତାଠାରୁ ଆଉ ଯେ ଦୁଃସାହସିକ ତ କୁହାଯିବନି, ଯେଉଁ ପ୍ରକାରର ଯୋଉ ଏତେ ତଳ ସ୍ତରର ଯୋଉ ପ୍ରକାରର କୂଟନୀତି ଏବଂ ରାଜନୀତି, ୟାକୁ କେବେ କେହି କୌଣସି ସଭ୍ୟ ଦେଶ କେବେ ତାକୁ ସ୍ୱୀକାର କରିବ ନାହିଁ। ତାପରେ ପୁଣି ଖାଲି ସେତିକି ନୁହେଁ, ତାପରେ ତାଙ୍କର ଯୋଉ ଡିଏଗୋ ଗାର୍ସିଆ ଉପରେ ତାଙ୍କର ଯୋଉ ମନ୍ତବ୍ୟ ଯେ ଯୋଉ ଆମେରିକା, ବ୍ରିଟେନ ଏବଂ ମରିସସର ତାଙ୍କର ଯୋଉ ଚୁକ୍ତି ଯୋଉ ହେଇଛି, ତାକୁ ସେ କହୁଛନ୍ତି "It's an act of stupidity", ଯେ ସେ ତାକୁ ଏଭଳିଆ କରିବା ନିହାତି
ଯେତେବେଳେ ପୋଷ୍ଟ କରିଛନ୍ତି ଏବଂ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଗୋଟେ କିଛି ବଡ଼ ସଂକେତ ଦେବାକୁ ଚାହୁଁଛନ୍ତି, ତିନି ଦେଶକୁ ଆମେରିକାର ବୋଲି ମ୍ୟାପ୍ ଦର୍ଶାଉଛି, ଯାହାକୁ ସାରା ବିଶ୍ୱକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ହୁଏତ ଆ ପଛରେ ତାଙ୍କର ଗୋଟେ ବଡ଼ ରଣନୀତି ରହିଥାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ।